ॐ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସ୍ଥିର ଚିତ୍ତେ କହିବୁ ଯାହା ତୋ ଅଗ୍ରତେ। ହିରଣ୍ୟେ ତପେ ତୋଷ ହୋଇ ବ୍ରହ୍ମା ବୋଲନ୍ତି ତାକୁ ଚାହିଁ। ବ୍ରହ୍ମା ଉବାଚ। ଶୁଣ ହେ ଅସୁର ପୁଙ୍ଗବ, ତୋହର ତପ ଏ ଦୁର୍ଲଭ। ଯେତେ ମାଗିଲୁ ବର ମୋତେ, ପ୍ରାଣୀଙ୍କି ଦୁର୍ଲଭ ଜଗତେ। ତୋହର ତପେ ତୋଷ ହୋଇ ଦେବି ଅନ୍ୟଥା ଏଥେ ନାହିଁ। ହେଉ ତୋ ମନ ବାଞ୍ଛା ସିଦ୍ଧି, ଏମନ୍ତ କହି ବେଦନିଧି ତକ୍ଷଣେ ଗଲେ ଅନ୍ତର୍ଦ୍ଧାନେ ବିଜୟେ ଆପଣା ଭୁବନେ। ଏମନ୍ତେ ବ୍ରହ୍ମା ବର ପାଇ ସୁବର୍ଣ୍ଣମୟ ତନୁ ବହି ବିଷ୍ଣୁ ବିଷୟେ କ୍ରୋଧ କରି ଅନୁଜ ମରଣ ସୁମରି ବଳେ ତ୍ରାସିଲା ଦଶ ଦିଶ ତିନି ଭୁବନ କଲା ବଶ। ଦେବ ଅସୁର ନୃପ ସର୍ବ ଉରଗ ଗରୁଡ଼ ଗନ୍ଧର୍ବ ସିଦ୍ଧ ଚାରଣ ବିଦ୍ୟାଧର ଋଷି ପିତର ମନୁବର ପିଶାଚ ଯକ୍ଷ ରକ୍ଷଗଣ ଭୂତ ବେତାଳ ରୁଦ୍ରଗଣ। ସକଳ ପ୍ରାଣୀ ଦର୍ପ ହରି ବିଶ୍ୱ ସଂସାର ବଶ କରି ଦିଗପାଳଙ୍କ ଘରୁ ଆଣି ଅମୂଲ୍ୟ ଧନରତ୍ନ ମଣି ସ୍ୱର୍ଗ ଭୁବନେ ଭୋଗ ଯେତେ ବିଚିତ୍ର ରଥ ବଳ ଯୁଥେ ସକଳ ବଳେ ଆବୋରିଲା ଇନ୍ଦ୍ରଭୁବନେ ବିଜେ କଲା। ବିଶ୍ୱକର୍ମାର ଶିଳ୍ପ ଯହିଁ ଭୁବନେ ପଟାନ୍ତର ନାହିଁ। ତ୍ରୈଲୋକ୍ୟ ଲକ୍ଷ୍ମୀ ଯହିଁ ବସେ ଅଶେଷ ସମ୍ପଦ ପ୍ରକାଶେ। ମର୍କତ ଭୂମି ଯହିଁ ସାଜେ ପ୍ରବାଳ ପାବଛ ବିରାଜେ। ସ୍ଫଟିକ ପାଚେରୀ ଆରମ୍ଭ ନିର୍ମିତ ବୈଦୁର୍ଯ୍ୟ ସ୍ତମ୍ଭ। ଉପରେ ବିଚିତ୍ର ବିତାନ ମାଣିକ୍ୟ ଘଟିତ ଆସନ। ଶଯ୍ୟା ରଚିତ ଯହିଁ ହୋଏ ଦିଶନ୍ତି ଦୁଗ୍ଧ ଫେନ ପ୍ରାୟେ। ଲମ୍ବଇ ମୁକୁତାର ଝରା ସୁବର୍ଣ୍ଣ ପୁଷ୍ପ କେରା କେରା। ଦିବ୍ୟ କାମିନୀ ଗଣ ତହିଁ ଚଳନ୍ତି ଇତସ୍ତତ ହୋଇ। ଚରଣେ ନୂପୁର ବାଜେଣି ରତ୍ନ ମେଖଳାର ସାଜେଣି। ରତ୍ନ ମେଖଳା ପୂର୍ଣ୍ଣ ଜ୍ୟୋତି ତଡ଼ିତ ପ୍ରାୟ ଝଟକନ୍ତି। ଆପଣା ମୁଖ ରତ୍ନ କାନ୍ଧେ ହରସେ ଦେଖନ୍ତି ଏକାନ୍ତେ। ଏମନ୍ତେ ଇନ୍ଦ୍ରର ଭୁବନେ ଅସୁର ବସେ ତୋଷ ମନେ। ତିନି ଭୁବନେ ଏକ ରାଜା ଦେବେ କରନ୍ତି ପାଦ ପୂଜା। ପ୍ରଚଣ୍ଡ ତେଜେ ଆଜ୍ଞା କରେ ଯମର ପ୍ରାୟ ରୋଷ ଭରେ। ସୁଗନ୍ଧ ମଦ୍ୟ କରେ ପାନ ସ୍ୱଭାବେ ଘୂର୍ଣ୍ଣିତ ଲୋଚନ। ତମ୍ବାର ପ୍ରାୟ ଚକ୍ଷୁ ଜଳେ ଦେବେ ମିଳିଲେ ପାଦ ତଳେ। ହସ୍ତରେ ଘେନି ଉପାୟନ ଦିଶନ୍ତି ଅରକ୍ଷ ଯେସନ। ସ୍ୱଭାବେ ତପ ଯୋଗ ବଳେ ବିରାଜେ ଆଦିତ୍ୟ ମଣ୍ଡଳେ। ସର୍ବଦେବତା ତାର ପାଶେ ଝଟନ୍ତି ଜୀବନର ଆଶେ। ବିଧାତା ବିଷ୍ଣୁ ମହେଶ୍ୱର ଏହୁ ରହିଲେ ନିଜ ପୁର। ଏହାଙ୍କୁ ଛାଡ଼ି ସର୍ବଦେବା ତାର ଚରଣେ କଲେ ସେବା। ଇନ୍ଦ୍ର ଆସନେ କରି ବିଜେ ଇନ୍ଦ୍ରହୁଁ ଅଧିକ ବିରାଜେ। ଗନ୍ଧର୍ବେ ମିଳିତା ଚରଣେ ସଙ୍ଗତେ ଅପସରା ଗଣେ। ତୁମ୍ବୁରୁ ନାରଦ ସହିତେ ମିଳିଲେ ବିଶ୍ୱାବସୁ ଯେତେ। ମିଳିଲେ ସିଦ୍ଧ ଋଷିଗଣେ ସଭୟେ ଅସୁର ଚରଣେ। ସ୍ତୁତି କରନ୍ତି ଅନୁକ୍ଷଣେ ଗନ୍ଧର୍ବେ ନୃତ୍ୟ ଗୀତ ଗାନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଅପରେ ଯେ ଚାରି ଆଶ୍ରମେ। ପୂଜନ୍ତି ପିତୃଦେବ ଯଜ୍ଞେ ତାର ଚରଣେ ହବିର୍ଭାଗେ। ସପତ ଦ୍ୱୀପ ମହୀତଳେ ବିନା କର୍ଷଣେ ଶସ୍ୟ ଫଳେ। ମଧୁ ସ୍ରବନ୍ତି ବୃକ୍ଷପନ୍ଥୀ ଗାବେ କଳ୍ପିତ କ୍ଷୀର ଦ୍ୟନ୍ତି। ଫୁଲ ଫଳରେ ଭୂମି ପୂରି ହୋଇଲା କାମଧେନୁ ସରି। ଷଡ଼ ଋତୁର ଅନ୍ତରାଳେ ଶୁଭେ ଖଟନ୍ତି ଯେଝା କାଳେ। ସମୁଦ୍ରେ ରତ୍ନମାନ ଦ୍ୟନ୍ତି ନଦୀଏ ଉର୍ମି ଉଛୁଳାନ୍ତି। ଲବଣ ଇକ୍ଷୁ ସୁରା ଘୃତ ଦଧି ଦୁଗ୍ଧ ଜଳେ ପୂରିତ। ପର୍ବତ ଦ୍ରୋଣୀ କ୍ରୀଡ଼ା ସ୍ଥାନେ ସକଳ ଋତୁ ପୁଷ୍ପମାନେ। ଦିଗପାଳଙ୍କ ଗୁଣ ଯେତେ ରହିଲେ ଅସୁର ଆୟତେ। ଏମନ୍ତେ ଦଶ ଦିଗ ଜିଣି ସପତ ଦ୍ୱୀପେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା କେବେ ହେଁ ସନ୍ତୋଷ ନୋହିଲା। ବିଶେଷେ ତପ ଗର୍ବ ମୋହ ସ୍ୱଭାବେ ଅଜିତ ଇନ୍ଦ୍ରିୟ। ଅଜିତ ଇନ୍ଦ୍ରିୟ ସନ୍ତୋଷ ମନ ବାରଣ ନିରଙ୍କୁଶେ। ଅଜିତ ଇନ୍ଦ୍ରିୟର ବଳେ ଘୃତେ ଅନଳ ଯେହ୍ନେ ଜଳେ। ଐଶ୍ୱର୍ଯ୍ୟ ମଦେ ମତ୍ତ ହୋଇ ଈଶ୍ୱର ବାକ୍ୟ ନ ମାନଇ। ଏଅନ୍ତେ ବହୁକାଳ ଗଲା ସନକ ଶାପ ପ୍ରବେଶିଲା। ତାହାର ଉପଦ୍ରବ ଦେଖି ତ୍ରିଦଶେ ଭୁବନ ଉପେକ୍ଷି ଅନ୍ୟତ୍ର ଶରଣ ନ ପାଇ ସକଳ ଦେବେ ରୁଣ୍ଡ ହୋଇ ଭାଳନ୍ତି ଏକଚିତ୍ତ ହୋଇ କାହିଁ ଲୁଚିବୁ ଆମ୍ଭେ ଯାଇ। ଯେ ଦିଗେ ଛନ୍ତି ଚକ୍ରଧର ତହିଁକି କଲେ ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ ଗଲେ ପୁନରାବୃତ୍ତି ନାହିଁ। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି। ଉନିଦ୍ରା ପବନ ଭୋଜନ ଡାକନ୍ତି ରଖ ଭଗବାନ। ଅନେକ ମତେ କରି ସ୍ତୁତି ଜଳଧି ପୁଳିନେ ଭ୍ରମନ୍ତି। ମସ୍ତକେ ଦେଇ ବେନିକର ଡାକନ୍ତି ରଖ ଚକ୍ରଧର। ମହାମହିମ ଭଗବାନ ପରମ ଆତ୍ମା ନିରଞ୍ଜନ। ବିଶୁଦ୍ଧ ଆନନ୍ଦ ସମୂହ ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତେ ଦେବସ୍ତୁତି ଶୁଣି ଶୁଭିଲା ଅନ୍ତରୀକ୍ଷ ବାଣୀ। ମେଘ ଗମ୍ଭୀର ପ୍ରାୟ ସ୍ଫୁରେ ସାଧୁଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ ତୁମ୍ଭର ହୋଇବ କଲ୍ୟାଣ।
ମୋହର ଦରଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟପଣେ ଭୟେ କମ୍ପିଲେ ଦେବଗଣେ। ଏ ଭୟ କରିବି ମୁଁ ଶାନ୍ତି, ତୁମ୍ଭେ ନ କର ମନେ ଭ୍ରାନ୍ତି। ଅଳପ କାଳ ଦୁଃଖ ସହ ନାଶିବି ତୁମ୍ଭର ସନ୍ଦେହ। ବେଦ ବଚନ ପୁରାତନ ଭୋ ଦେବ ସାବଧାନେ ଶୁଣ। ଏ ଯେବେ ଦେବଙ୍କୁ ନିନ୍ଦିବ, ଗୁରୁ ବ୍ରାହ୍ମଣ ବିନାଶିବ। ସାଧୁଜନଙ୍କୁ ଦୁଷ୍ଟପଣେ ଯେବେ ହିଂସିବ ଅକାରଣେ। ନିର୍ଦ୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦେ ଅନୁକ୍ଷଣେ। ମୋତେ କରିବ ରିପୁ ଭାବ, ତେବେ ଏ ବେଗେ ନାଶ ଯିବ। ମୋତେ ଏବେ ଏହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ସମଦରଶୀ ସାଧୁ ଧୀର ପ୍ରହ୍ଲାଦ ନାମ ତାହାର। ତାହାକୁ ଅସୁର ଲଙ୍ଘିବ, କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି, ବ୍ରହ୍ମାର ବର ବିନାଶିବି। ତା ଉଶ୍ୱାସ କର ମହୀଭାର, ଉଶ୍ୱାସ କରି ମହୀଭାର, ଦୁଃଖ ବିନାଶିବି ତୁମ୍ଭର। କହନ୍ତି ବ୍ରହ୍ମାର କୁମର, ଶୁଣ ହେ ରାଜା ଯୁଧିଷ୍ଠିର। ନାରଦ ଉବାଚ। ଏମନ୍ତେ ଆକାଶର ବାଣୀ ଶୁଣି ନମିଲେ ଚକ୍ରପାଣି। ଗୋବିନ୍ଦ ବଚନେ ବିଶ୍ୱାସ ଜାଣିଲେ ନିଶ୍ଚେ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ଏବେ ହୋ ଶୁଣ ଧର୍ମସୁତ ଭକତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ ଅଶେଷ ଦୂରିତ ନ ରହେ। ହିରଣ୍ୟକଶିପୁର ଦେହେ ହିରଣ୍ୟକଶିପୁର ପୁରେ ତାହାର ପତ୍ନୀର ଉଦରେ ଜନ୍ମ ଲଭିଲେ ଚାରି ସୁତ ତେଜେ ବିରାଜେ କି ଆଦିତ୍ୟ। ସେ ପ୍ରହ୍ଲାଦ ଜ୍ୟେଷ୍ଠ ସୁତ କୃଷ୍ଣ ଭଜଇ ଅବିରତ। ଗୁଣେ କି ଦେବା ପଟାନ୍ତର କୃଷ୍ଣ ଭକତ ମଧ୍ୟେ ବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ସେବଇ ବିଷ୍ଣୁର ଚରଣେ। ସର୍ବଭୂତଙ୍କ ମଧ୍ୟେ ପ୍ରିୟ ସ୍ୱଭାବେ ବିଜିତ ଇନ୍ଦ୍ରିୟ। ସନ୍ଥ ଚରଣେ ଦାସ ପ୍ରାୟ ଦୁଃଖୀଙ୍କି ସେବେ ପିତୃସ୍ନେହେ। ସମାନେ ଭଜେ ଭ୍ରାତୃଭାବେ ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ବିଦ୍ୟାର୍ଥୀ ରୂପେ ସ୍ନେହ ସାର ସ୍ୱଭାବେ ଗର୍ବ ନାହିଁ ତାର। ଦୁଃଖେ ଦୁଃଖିତ ଚିତ୍ତ ନୋହେ ଜ୍ଞାନ ଗୋଚରେ ସର୍ବେ ସହେ। ଅସୁର ବଂଶେ ଜାତ ହୋଇ ଅସୁର ଭାବ ହୃଦେ ନାହିଁ। ବିପଦେ ଧୀର ଭାବ ବହି ସମସ୍ତ ନଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି। ନିଶ୍ଚଳ ଦୁଷ୍ଟ ଶ୍ରୁତ ଗୁଣେ ବସ୍ତୁ ଅବସ୍ତୁ ପରିମାଣେ। ଦୁଃଖୀ ବାଳକ ପ୍ରାୟ ରହେ ସ୍ୱଭାବେ ତପ କ୍ଲେଶ ସହେ। ପ୍ରଶାନ୍ତ ଚିତ୍ତ ନିତ୍ୟ ବହେ ମଦ ମତ୍ସର ନାହିଁ ଦେହେ। ତାହାର ମହାଗୁଣମାନ ମୁନି କହନ୍ତି ପୁଣ ପୁଣ। ସେ ପୁଣି ବିଷ୍ଣୁର ବିଷୟେ ଲକ୍ଷିତ ଅଲକ୍ଷିତ ରହେ। ସୁର ସଭାରେ ଯାର କଥା ନିତ୍ୟ ଗାବନ୍ତି ସାଧୁ ଗାଥା। ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ ଯାର ମହିମା ବିଷ୍ଣୁ ଅଂଶେ। ତାହାଙ୍କୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ। ଯାର ମହିମା ମୁନିଗଣେ ଚିତ୍ତେ ଭାବନ୍ତି ଅନୁକ୍ଷଣେ। ସ୍ୱଭାବେ ତାର ଶୁଦ୍ଧମତି ହରିଚରଣେ ନିତ୍ୟ ରତି। ବାଳକ ମେଳେ କ୍ରୀଡ଼ା କରେ କ୍ରୀଡ଼ା କନ୍ଦୁକ ନ ସୁମରେ। ଜଡ଼ର ପ୍ରାୟ ହୋଇ ଖେଳେ ଚିତ୍ତ ଗୋବିନ୍ଦ ପାଦ ତଳେ। ନଥାଏ ସଂଜ୍ଞା ତାର ଦେହେ କୃଷ୍ଣେ ଆବିଷ୍ଟ ହୋଇଥାଏ। ମନ ତା ଗୋବିନ୍ଦ ଚରଣେ ସଂସାର ସୁଖ ସେ ନ ମଣେ। ଜାଗ୍ରତେ ଶୟନେ ଭୋଜନେ ଭ୍ରମଣେ ବାକ୍ୟ ଆଳାପନେ। କୃଷ୍ଣ ଚରଣେ ଚିତ୍ତ ଦେଇ ବିଷୟ ରସେ ଜ୍ଞାନ ନାହିଁ। କୃଷ୍ଣ ଚରଣ ଚିନ୍ତା ବଳେ କିଅବା ବୋଲେ କିବା କରେ। ନିର୍ଲଜ ପ୍ରାୟ ନୃତ୍ୟ କରେ ହସି କାନ୍ଦଇ ଉଚ୍ଚସ୍ୱରେ। କୃଷ୍ଣ ଗାୟନ ସେ ଆନନ୍ଦେ ନିର୍ମଳ ଭକ୍ତି ଭାବ ଭେଦେ। କୃଷ୍ଣର ଚେଷ୍ଟା ନିତ୍ୟ କରେ ସୁଜନ ଜନଙ୍କ ସଙ୍ଗରେ। କୃଷ୍ଣ ଚରଣେ ଭାବେ ମଜ୍ଜି ପୁଲକ କରେ ରୋମ ରାଜି। ଆନନ୍ଦେ ଅଶ୍ରୁ ଝର ଝର ନିରତେ ବହେ ଚକ୍ଷୁ ଦ୍ୱାର। କୃଷ୍ଣ ଚରଣ ସେବା ଭୋଳେ ରମଇ ଅକିଞ୍ଚନ ମେଳେ। ଆତ୍ମା ନିବୃତ୍ତ ଅନୁକ୍ଷଣେ ବିଷୟ ସଙ୍ଗ ଦୁଃଖ ମଣେ। ଏମନ୍ତେ ପୁତ୍ରର ବିଷୟ ହିରଣ୍ୟକଶିପୁ ନିର୍ଦ୍ଦୟେ। ଯାତନା କରି ଅତିରେକେ କେ ସହି ପାରେ ନର ଲୋକେ। ଯୁଧିଷ୍ଠିର ଉବାଚ। ହେ ଦେବ ଋଷି ସତ୍ୟବ୍ରତ କହିଲ ଅଦ୍ଭୁତ ଚରିତ। ନିଜ ସୁତକୁ ତାତ ଯେବେ ଦଣ୍ଡିଲା ଶତ୍ରୁଜନ ଭାବେ। ସେ ଶୁଦ୍ଧ ଚେତା ପ୍ରହ୍ଲାଦ କିମ୍ପାଇଁ ଅର୍ଜିଲା ପ୍ରମାଦ। କୁପୁତ୍ରପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି। ପୁତ୍ର କୁଶଳେ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଦିବାରାତ୍ରେ। ନିଜ ପୁତ୍ରକୁ ପିତା କେବେ ନ ଦଣ୍ଡେ ଅପର ସ୍ୱଭାବେ। ସେ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହାକୁ କିମ୍ପା ଦୁଃଖ ଦେଲା, ଏହାକୁ କିମ୍ପା ଦୁଃଖ ଦେଲା, ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ ସେ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ କହ ହେ ବ୍ରହ୍ମାଙ୍କ ନନ୍ଦନ। ଶୁକ ଉବାଚ।
ଏମନ୍ତେ ଧର୍ମସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି କୃଷ୍ଣ ଚରଣେ ଦେଇ ଚିତ୍ତ କହିଲେ ବିଷ୍ଣୁର ଚରିତ। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମ ଅନୁକ୍ଷଣେ। ତୁମ୍ଭର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ଏହି ତତ୍ତ୍ୱ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦଚରିତେ ଚତୁର୍ଥୋऽଧ୍ୟାୟଃ।